ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ 26 ମେ ସୋମବାର ଦିନ ସାବିତ୍ରୀ ବ୍ରତ ପାଳନ କରିବାକୁ ଯାଉଛେ। ଆମେ ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ତ କରିଥାନ୍ତି, କିନ୍ତୁ ଏହି ବ୍ରତର କିଛି ନିୟମ ଅଛି ଯାହାକି ସମସ୍ତେ ଜାଣିନଥାନ୍ତି। ତେଣୁ ବିନା ନିୟମ ନୀତି ନିୟମରେ ଏହି ବ୍ରତ କଲେ କେବେ ବି ଆମ ସ୍ୱାମୀଙ୍କର ମଙ୍ଗଳ ହୁଏ ନାହିଁ। ତେଣୁକରି ଏବେ ଆମେ ସେହି ନିୟମ ଗୁଡ଼ିକ ବିଷୟରେ ଜାଣିବା। ଏହି ନିୟମ ସବୁ ପ୍ରତ୍ୟେକ ସଧବା ନାରୀ ବା ବ୍ରତାଧାରୀମାନେ, ଯେଉଁମାନେ ସାବିତ୍ରୀ ବ୍ରତ କରିବା ପାଇଁ ଯାଉଛନ୍ତି, ପତିବ୍ରତା ନାରୀମାନେ ନିଶ୍ଚିନ୍ତ ଜାଣିବା ଦରକାର। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ ଏହି ଦିନ କେଉଁ ଭୁଲ ସବୁ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହି ନିୟମ ତ ଆମେ ନିଶ୍ଚିନ୍ତ ଜାଣିବା, କିନ୍ତୁ ତା ପୂର୍ବରୁ ମା ଲକ୍ଷ୍ମୀ, ମା ଗୌରୀ, ମା ସାବିତ୍ରୀଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ପାଇଁ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ଏତେ ବଡ଼ ଶୁଭ ଦିନରେ ପ୍ଲିଜ୍ ଅମୃତଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଏବେ ଆସନ୍ତୁ ଜାଣିବା ସେହି ନିୟମ ସବୁ। ସାବିତ୍ରୀ ବ୍ରତ ଦିନ ବିବାହିତା ମହିଳାମାନେ ବା ବ୍ରତାଧାରୀମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କର ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କ ଲୁଗା କଦାପି ବାହାରେ ଶୁଖାନ୍ତୁ ନାହିଁ। ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହ ପାଳନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେହି ନାରୀ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ ବିଲକୁଲ ବି କରନ୍ତୁ ନାହିଁ, ବିଲକୁଲ ବର୍ଜନୀୟ, ନଚେତ୍ ବ୍ରତ ଭାଙ୍ଗିଯିବ। ତେଣୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ସାବିତ୍ରୀ ବ୍ରତ ଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଭଳି ଭୁଲ କଦାପି କରନ୍ତୁ ନାହିଁ। ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି ବି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେହିଦିନ ବିଶ୍ରାମ କରନ୍ତୁ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି, ତେବେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ସାବିତ୍ରୀ ଓଷା କରନ୍ତୁ ନାହିଁ। ଏହି ଦିନ କଦାପି କଳା କପଡ଼ା ଆପଣ ବା କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏହି ଦିନ ଆପଣ ଲାଲ କପଡ଼ା ବା ପିନ୍ଧିପାରିବେ। ଏହାଦ୍ୱାରା ମା ସାବିତ୍ରୀ ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ଏହି ଦିନ ଯଥା ସମ୍ଭବ ଶୃଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ କରିବେ ନାହିଁ, କିଣିକରି ଦାନ କରିବେ। ଏମିତି କଲେ ଘରର ଧନ ବୃଦ୍ଧି ହୋଇଥାଏ। ସାବିତ୍ରୀ ବ୍ରତ ରଖୁଥିବା ମହିଳାଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ଏହି ଦିନ ସମ୍ଭୋଗ କରିବା ମଧ୍ୟ ଉଚିତ ନୁହେଁ। ଏହି ସାବିତ୍ରୀ ବ୍ରତ ଦିନ ମୁଖରୁ ଖରାପ କଥା ବାହାର କରିବା ବିଲକୁଲ ବି ଉଚିତ ନୁହେଁ। ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମ୍ ହୋଇଯାଇଥାଏ। ଏହି ସାବିତ୍ରୀ ବ୍ରତ ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ଯାଆନ୍ତୁ, ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ସାବିତ୍ରୀ ବ୍ରତ ଦିନ ତ ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖିଛନ୍ତି, ତ ସେଥିପାଇଁ ନିଜ ମଥାରେ ଟିକେ ଲମ୍ବାକିରି ସିନ୍ଦୁର ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବି କମ୍ ହୋଇଥାଏ, ତ ସେଥିପାଇଁ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ବନିଥାଏ। ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ।
ମାମୁଲି ବ୍ରତ ଭାବି ମହିଳାମାନେ ନିଜର କେଶକୁ ଏହି ଦିନ କାଟିଥାନ୍ତି, ଯାହାକି ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ ମଧ୍ୟ କମ୍ ହୋଇଥାଏ। ଏହି ଦିନ ନିଜର କେଶ ଏବଂ ନଖ କାଟିବା ମଧ୍ୟ ଉଚିତ ନୁହେଁ। ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖିନେବେ ସେହି ଜିନିଷ ଯେମିତି ଖଣ୍ଡିତ ନ ହୋଇଥିବା ଉଚିତ। କୌଣସି ବି ଜିନିଷ ମାଆଙ୍କୁ ଅର୍ପଣ କରୁଛନ୍ତି, ତେବେ ସେ ଭଙ୍ଗା ଫଟା ହୋଇନଥିବା ଦରକାର। ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଘୋର ପାପ ଲାଗିଥାଏ ଏବଂ ଆପଣଙ୍କ ବ୍ରତ ମଧ୍ୟ ଭାଙ୍ଗି ଯାଇଥାଏ। ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ମହିଳାମାନେ ବିଲକୁଲ ବି ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ମନରେ ନିଜ ସ୍ୱାମୀଙ୍କ ପାଇଁ ଭାବନା ନ ଆସି କୌଣସି ଅନ୍ୟ ପୁରୁଷଙ୍କ ପାଇଁ ଭାବନା ଆସେ, ତେବେ ଏହା ଆପଣଙ୍କର ଚରିତ୍ର ପାଇଁ ଭଲ ମାନାଯାଇନଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯାହାର ମନ ପବିତ୍ର ହୋଇଥାଏ ସେ ହିଁ ଭଲ ଜୀବନସାଥୀ ହୋଇଥାଏ ଏବଂ ନିଜର ସ୍ୱାମୀକୁ ହିଁ ସର୍ବଦା ପ୍ରେମ କରିଥାଏ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ କଠିନ ସମୟ ହୋଇଥାଏ। ଏହି ସମୟରେ ବ୍ରତ କଲେ ଗର୍ଭବତୀ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ନାହିଁ ଯେ ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ, କିନ୍ତୁ ଯଦି ଆପଣଙ୍କ ଶରୀରରେ କମଜୋରି ଆସିଥାଏ ତ ଏହି ବ୍ରତ ପାଳନ ଏମିତି ସମୟରେ କରନ୍ତୁ ନାହିଁ। ଯଦି ଆପଣ ଏହି ସମୟରେ ବ୍ରତ ରଖିବାକୁ ଚାହୁଁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ ଅର୍ଥାତ୍ ବିବାହ ନ କରି ଏକା ସହ ରହୁଛନ୍ତି, ତ ଏମିତି ମହିଳାଙ୍କୁ ଏହି ବ୍ରତ କରିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହା ଅଶୁଭ ହେବା ସହିତ କଳଙ୍କିତ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ଦିନରୁ ଝଗଡ଼ା ଲାଗି ରହୁଛି ଏବଂ କଥା ଡିଭୋର୍ସ ପର୍ଯ୍ୟନ୍ତ ଯାଉଛି, ତାହେଲେ ଏମିତି ସମୟରେ ମଧ୍ୟ ଏହି ବ୍ରତ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ମାଆଙ୍କୁ ସ୍ମରଣ କରି ତ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଶ୍ରୀ ଜଗନ୍ନାଥ।